ଦଶରଥ ମାଗିଥିଲା, ହେ ମହାଦେବ, ମୋର ସ୍ୱର୍ଣ୍ଣମୟ ଲଙ୍କା ହେଉଛି ପଞ୍ଚକ୍ରୋଶ। ସେଇ ପଞ୍ଚକ୍ରୋଶ ମଧ୍ୟରେ ତାର ଚତୁଃପାର୍ଶ୍ୱରେ ମୁଁ 90 କୋଟି ଶିବାଳୟ ମୁଁ ନିର୍ମାଣ କରିଅଛି। ହେଲେ କଣ ହେବ, ମହାଦେବଙ୍କ ବ୍ୟତୀତ ସେ ଶିବାଳୟ ସବୁ ଶୂନ୍ୟ ପଡୁଛି। ତେଣୁ ଆପଣ ସେ ଶିବାଳୟରେ ନୀତି ପ୍ରତି ପୂଜା ପାଇବେ। କିନ୍ତୁ ହେ ମହାଦେବ, ଯଦି କୌଣସି ଦିନ ମୋର ବ୍ୟତିକ୍ରମ ହୋଇଯାଏ, ତଥାପି ମୁଁ ଯଦି ଗୋଟିଏ ଶିବଲିଙ୍ଗରେ ପୂଜା କରେ, ଆପଣ ସମସ୍ତ ଶିବଲିଙ୍ଗରେ ପାଇବା ପାଇଁ ସନ୍ତୁଷ୍ଟ ହେବେ। ଆଉ ତେଣୁ ଦ୍ୱିତୀୟରେ ମାଗିଥିଲା ମା ଭଗବତୀ ଭବାନୀ ମୋର ସ୍ୱର୍ଗ ଲଙ୍କାପୁରକୁ ଯାଇ ସ୍ୱର୍ଣ୍ଣମୟ ଲଙ୍କାକୁ ସବୁଦିନ ରାତ୍ର ପ୍ରହରୀ ରୂପେ ଦଣ୍ଡାୟମାନ ହୋଇ ରହିବେ। ଏପରି ବିପଦରୁ ମୁକ୍ତ କରିବା ପାଇଁ ମା ଭଗବତୀ ଯିବେ। ଆଉ ମା ଭଗବତୀ ଯେତେବେଳେ ମୁଁ ପୁଷ୍ପକ ରହି ରଣଭୂମିରେ ଯୁଦ୍ଧ କରିବି, ସେତେବେଳେ ମା ଭଗବତୀ ମୋ ରଥରେ ବିରାଜମାନ କରି ରଣଚଣ୍ଡୀ ରୂପରେ ଆବିର୍ଭାବ ହେବେ। ଏ ରଣଚଣ୍ଡୀ ମୋର ଗଡ଼ ରକ୍ଷା କରିବେ। ଏ ରଣଚଣ୍ଡୀ ମତେ ଯୁଦ୍ଧ ଭୂମିରେ ଆଶୀର୍ବାଦ ଦେବେ। ମୁଁ ଥାଉ ଥାଉ ତୁଇ ରାତ୍ରିରେ ଲଙ୍କାପୁରରେ ପ୍ରବେଶ କରୁଛୁ ମର୍କଟ, ମୁଁ ତୋର ଶିରଚ୍ଛେଦ କରିବି।
ଆରେ ପଥ କାଟି ରହିଲା ସେ ରଥରେ
ମର୍କଟ।
ଠିକ ଅଛି ମା। ମା, ମୋର ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ ମର୍ଯ୍ୟାଦାମୟୀ ପୁରୁଷ ରାମଚନ୍ଦ୍ର। ମୁଁ ହେଉଛି ତାଙ୍କରି ଦୂତ। ନାମ ମୋର ହନୁମାନ। ମା, ମୁଁ ତୁମରି ପରି ଗୋଟିଏ ମାକୁ ଦର୍ଶନ କରିବା ପାଇଁ ସପ୍ତଶୃଙ୍ଗକୁ ଲଙ୍ଘନ କରି ଏ ଲଙ୍କା ଗଡ଼କୁ ଆସିଛି। ମା,
ତୁ ଯେମିତି ପତ୍ର ଫୁଲ ମାନେ ଲଙ୍କା ଘରକୁ ଆସିଛୁ, ମୁଁ ସେମିତି ବଡ଼ ମାନେ ଏ ରାତ୍ରିରେ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଛି ଲଙ୍କାର ସୁରକ୍ଷା ଦେବା ପାଇଁ।
ମା, ମୁଁ ତୋତେ ଶେଷ ଥର ପାଇଁ ଅନୁରୋଧ କରୁଛି ମା, ମୋ ପ୍ରଭୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଛାଡ଼ିଦେ। ମୁଁ ମୋ ବିଶ୍ୱ ରୂପକୁ ଦେଖେଇବି। କଣ କରୁଛୁ ମା? ତୁ ମତେ ଖେଳିବୁ ନା?
ନା।
ଠିକ ଅଛି।
ନା।
ଠିକ ଅଛି। ଜୟ ଶ୍ରୀରାମ।
ଏ ପଥ ଗାଡ଼ି ରହିଲା ସେ ରଥରେ ବସି। ଆରେ ହନୁମାନ ଉପରେ ଦେଖା ଦେଖି ହନୁମାନ ହୋଇ ବିଶ୍ୱ।